ବର୍ଷ 22 ବର୍ଷର ଯୋଉ ଶାସନ ଚାଲିଛି, ଆପଣ ଦେଖୁଥିବେ ଜଣେ ସଚିବ ହେଲିକପ୍ଟର ବୁଲି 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 ଆନାଉନ୍ସମେଣ୍ଟ କରୁଛନ୍ତି। ତାଙ୍କ ଏମଏଲଏ, ମନ୍ତ୍ରୀ, ଏମପିର କିଛି ଖାତିର ନାହିଁ। ସେଇ ଆମେ ପ୍ରଥମ ଲକ୍ଷ୍ୟ ନେଇଛୁ ଆଜି ଦୁର୍ଗାବାବୁଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାରେ ଯୋଉ ପାଞ୍ଚଟା ଆମ ବିଧାନସଭା କ୍ଷେତ୍ର ଅଛି, ପାଞ୍ଚଟାରୁ ପାଞ୍ଚଟା ଆମେ ବିଜୟ ଲାଭ କରିବୁ। ଏଇଠି କୋରାପୁଟରେ ବି ଲିଡ୍ ଦେବୁ, ନବରଙ୍ଗପୁର ଏମପିକୁ ବି ଲିଡ୍ ଦେବୁ। ଆମେ ସବୁ ଏକତ୍ର ହେଇକିନା ଆମେ କେମିତି ଲଢ଼େଇ କରିବୁ, ବିଜୁ ଜନତା ଦଳଙ୍କ ନବୀନ ସରକାରକୁ କେମିତି ପରାସ୍ତ କରିବୁ, ନରେନ୍ଦ୍ର ମୋଦିର ବିଜେପି ସରକାର କେମିତି ପରାସ୍ତ କରିବୁ। ସେଇ ପାଇଁ 2024ର ଆଜିଠୁ ଆରମ୍ଭ ହେଲା ପ୍ରକ୍ରିୟା। ଆମେ ସେତେ ପର୍ଯ୍ୟନ୍ତ ରହିବ ନାହିଁ ଯେତେ ପର୍ଯ୍ୟନ୍ତ ଏ ପାଞ୍ଚଟା ବିଧାୟକ ଆଉ ଦୁଇଟା ଏମପିକୁ ଲିଡ୍ ମିଳିବ ନାହିଁ। ପୁଣି ଥର ମୁଁ ଦୁର୍ଗା ବାବୁ ବୁଲ୍ଲୁ ଭାଇକୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଅପେକ୍ଷା କରୁଛି କି ତାଙ୍କେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକିନା କଂଗ୍ରେସ କେମିତି ମଜବୁତ।